ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ଆସିଲା ବଡ଼ ଖବର ଏବଂ ଶୁଣନ୍ତୁ ମନ୍ତ୍ରୀଙ୍କର ବିବୃତ୍ତି। ଦ୍ୱିତୀୟରେ ଅଛି, ଶିକ୍ଷକଙ୍କର ଦରମା ବୃଦ୍ଧି ନେଇ ଗୁରୁତ୍ୱପୂର୍ଣ୍ଣ ଚିଠି ଏବଂ ତୃତୀୟରେ ଅଛି, 17ରୁ ଆରମ୍ଭ ହେଉଛି ଶିକ୍ଷକ ଆନ୍ଦୋଳନ, ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆହ୍ୱାନ ଦିଆଯାଇଛି। ଚତୁର୍ଥରେ ଅଛି, ଏହି ଶିକ୍ଷକ ଆଉ ବିକ୍ରି କରିପାରିବେନି ନିଜର ଜମି ସହ ଘରବାଡ଼ି। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ସରକାରୀ ସ୍କୁଲରେ କରୋନା ପଶିଲା, ବିଏମ୍ସି ପକ୍ଷରୁ ବିଶୋଧନ ଚାଲିଛି ଏବଂ ତିନିଟି ବ୍ୟବସ୍ଥା କଡ଼ାକଡ଼ି ହେଇଛି। ମହାମାରୀ କରୋନା ସଂକ୍ରମଣ ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ କମୁନାହିଁ। ଏପଟେ କିଛି ଅମାନିଆ ଯୋଗୁଁ ସଂକ୍ରମଣ ଅନ୍ୟତ୍ର ବ୍ୟାପୁଛି। ଏବେ ସ୍କୁଲରେ କରୋନା ପଶିଲାଣି। କ୍ୟାପିଟାଲ ହାଇସ୍କୁଲର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲର 372 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ଟେଷ୍ଟ କରାଯାଇଥିଲା। ସେଥିରୁ ନବମ ଶ୍ରେଣୀର ଦୁଇ ଜଣ ଛାତ୍ରଙ୍କର ରିପୋର୍ଟ ପଜିଟିଭ୍ ଆସିଛି ଏବଂ ଏହି ବିଦ୍ୟାଳୟ ଛାତ୍ରଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ବିଦ୍ୟାଳୟରେ ଦୁଇ ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଅନ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକ ମନରେ ଭୟ ପଶିଯାଇଛି। ସେହିପରି ୟୁନିଟ୍ 9ର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସେଠୁ 10 ଜଣ ଅଧିକ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି, ଯାହାଫଳରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନ୍ୟ ଶିକ୍ଷକମାନଙ୍କ ଭିତରେ ଗୋଟିଏ ପ୍ରକାର ଭୟ ସୃଷ୍ଟି ହେଲାଣି। ତେବେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ କରୋନା ଟେଷ୍ଟ କରାଯିବ ବୋଲି ଏ ପ୍ରକ୍ରିୟା ଚାଲିଛି ଏବଂ କ୍ୟାପିଟାଲ ହାଇସ୍କୁଲରେ ଦୁଇ ଛାତ୍ର ଏବେ ଆଇସୋଲେସନରେ ଅଛନ୍ତି। ବିଏମ୍ସି ପକ୍ଷରୁ ଗୁରୁବାର ସ୍କୁଲକୁ ସାନିଟାଇଜେସନ କରାଯାଇଛି। କରୋନା ମୁକାବିଲା ସୁଦୃଢ଼ କରିବା ପାଇଁ ବିଏମ୍ସି ପକ୍ଷରୁ ତିନିଟି ବ୍ୟବସ୍ଥା ଆରମ୍ଭ କରାଯାଇଛି: ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଯାହାକି ଅଧିକ ବ୍ୟାପକ କରାଯିବ। ବିଏମ୍ସି ପକ୍ଷରୁ ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ନମୁନା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ତା ସହିତ ସମସ୍ତ କର୍ମଚାରୀମାନଙ୍କର ନମୁନା ପରୀକ୍ଷଣ କରାଯାଇଛି। ଏଥିଲାଗି ତିନୋଟି ଜୋନ୍ରେ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ଟିମ୍ ଯାଇ ସ୍କୁଲକୁ ନମୁନା ସଂଗ୍ରହ କରିବେ। ପ୍ରଥମେ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା କରାଯିବ, ତାପରେ ଆବଶ୍ୟକ ପଡ଼ିଲେ RT-PCR ପରୀକ୍ଷା କରାଯିବ। ଓମିକ୍ରନ୍ ଭ୍ୟାରିଆଣ୍ଟ ଦେଶରେ ଚିହ୍ନଟ ହେବା ପରେ ଆଗକୁ ଯେଭଳି କରୋନା ନ ବ୍ୟାପିବ, ସେଥିପାଇଁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ବିଏମ୍ସି କମିଶନର ସଞ୍ଜୟ କୁମାର ସିଂଙ୍କ ନିର୍ଦ୍ଦେଶ ପାଇବା ପରେ ଗୁରୁବାର ବିଏମ୍ସିର ତିନୋଟି ଯାକ ଜୋନ୍ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକ ଟେଷ୍ଟିଂ କ୍ୟାମ୍ପ ଆରମ୍ଭ ହୋଇଛି। ଜୋନାଲ ଡେପୁଟି କମିଶନର ପୁରନ୍ଦର ନନ୍ଦ, ମହେନ୍ଦ୍ର ବଡ଼େଇ, ନାରାୟଣ ସେଠୀ ପ୍ରମୁଖ ନିଜ ଏହି ଅଞ୍ଚଳରେ କ୍ୟାମ୍ପ ବୁଲି ପରୀକ୍ଷା ନିଶ୍ଚିତ କରୁଛନ୍ତି। ଅନେକ ସମୟରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଥିବା ଦେଖୁଥିଲେ, ତେଣୁ ସେମାନେ ସ୍କୁଲ ଆସିବା ପରେ ଆଉ ଥରେ ଟିମ୍ ଯାଇ ପରୀକ୍ଷା କରିବେ ଏବଂ ଏହି ସମୟରେ ଡେପୁଟି କମିଶନର ଯିଏ ଅଛନ୍ତି, ସେ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଏବଂ ଜଣେ ହେଲେ ଛାତ୍ର ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବିଏମ୍ସି ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ରସୁଲଗଡ଼, ନୟାପଲ୍ଲୀ ଆଶ୍ରମ ସ୍କୁଲ, ପ୍ରଭୁଜୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଯେଉଁ ରହିଛି, IHM ନରକଣ୍ଟା ଯେଉଁ ବିଜୁ ପଟ୍ଟନାୟକ college, DGP colony high school, BMC Nagar high school ପ୍ରଭୃତିରେ କ୍ୟାମ୍ପ କରାଯାଇଥିଲା ବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ ଯାହାକି ରହିଛି, ସେଥିରେ ମଧ୍ୟ ୟୁନିଟ୍ 9 ବାଳକ ହାଇସ୍କୁଲ ରହିଛି, ବରଗଡ଼ କ୍ୟାପିଟାଲ ହାଇସ୍କୁଲ ରହିଛି, ୟୁନିଟ୍ 8 ଭିଏ ଯେଉଁ ଆପଣଙ୍କର ଆସି ଲିଭର ହାଇସ୍କୁଲ ରହିଛି, ନୟାପଲ୍ଲୀ ସରସ୍ୱତୀ ଶିଶୁ ମନ୍ଦିର ରହିଛି, ତପୋବନ ହାଇସ୍କୁଲ ରହିଛି, ପାଇକନଗର ହାଇସ୍କୁଲ ରହିଛି। ଏମାନଙ୍କର ଛାତ୍ରଛାତ୍ରୀମାନଙ୍କର ତାଙ୍କର ନମୁନାକୁ ପରୀକ୍ଷା କରାଯାଇଛି। ଏପଟେ ସଂକ୍ରମିତଙ୍କ ସଂଖ୍ୟା ଟପିଲାଣି। ତେବେ ସରକାରୀ ସ୍କୁଲରେ କରୋନା ପଶିବା ନେଇ ଗୋଟେ ବଡ଼ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଏବଂ ଯେଉଁଟାକି ପିଲାମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଲାଣି। 17ରୁ ଆନ୍ଦୋଳନକୁ ଓହ୍ଲାଇବେ 8000 ଶିକ୍ଷକ। ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 2015 ମସିହାରୁ ଚୁକ୍ତିଭିତ୍ତିରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନେ ଇତି ଭିତରେ 7 ବର୍ଷ କାର୍ଯ୍ୟ କରିସାରିଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନାହିଁ। ରାଜ୍ୟ ସଂଘର ଏକ ଜରୁରୀ ବୈଠକ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ପ୍ରତିନିଧିମାନଙ୍କର ସରକାରଙ୍କର ଯେଉଁ ଏତାଦୃଶ କାର୍ଯ୍ୟର ଘୋର ନିନ୍ଦା କରିଥିଲେ। ସରକାରୀ ସ୍ତରରେ ସ୍ଥାୟୀ ନିର୍ଦ୍ଦେଶନାମା ରହିଛି ଯେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ତାଙ୍କର ନିଯୁକ୍ତିର 6 ବର୍ଷ ଅବଧି ପୂରଣ କରିବା ପରେ 6 ମାସ ପୂର୍ବରୁ ନିୟମିତ କାର୍ଯ୍ୟ ଆରମ୍ଭ ହୋଇ 6 ବର୍ଷ ପୂର୍ତ୍ତି ଦିନ ସେମାନଙ୍କୁ ନିୟମିତ ନିଯୁକ୍ତି ପ୍ରଦାନ କରାଯାଉ। କିନ୍ତୁ ନିଜର ନିର୍ଦ୍ଦେଶନାମାକୁ ରାଜ୍ୟ ସରକାର ନିଜେ ଅନୁପାଳନ କରୁନାହାନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି କର୍ମଚାରୀମାନେ 6 ବର୍ଷ ପୂରିବା ମାତ୍ରେ ତୁରନ୍ତ ନିୟମିତ କରିବାକୁ ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲେ ମଧ୍ୟ ସରକାର ତାକୁ ବେଖାତିର କରିଚାଲିଛନ୍ତି। ଇତରେ ଭିତରେ 7 ବର୍ଷ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ନିୟମିତ ପ୍ରକ୍ରିୟା ଆଗେଇ ପାରୁନାହିଁ। ସରକାରଙ୍କର କନିଷ୍ଠ ଶିକ୍ଷକମାନଙ୍କୁ ବୈମାତୃକ ମନୋଭାବ ପୋଷଣ କରି ନିୟମିତ ପ୍ରକ୍ରିୟାକୁ ନାନା ପ୍ରକାରର ଆଳ ଦେଖି ଗଡ଼େଇ ଚାଲିବା ସଙ୍ଗେ ସଙ୍ଗେ ଟାଳଟୁଳ ନୀତି ଅନୁଭବ କରିଛନ୍ତି। ତେବେ ଏହି ବିଷୟ ଶିକ୍ଷକ ସଂଘ ଆଲୋଚନା କରିଛି ଏବଂ 2015 ମସିହାରେ 8102 ଜଣ କନିଷ୍ଠ ଶିକ୍ଷକ ନିୟମିତ ଅପେକ୍ଷାରେ ଥିଲାବେଳେ ସେମାନଙ୍କ ଚୁକ୍ତି ଭିତ୍ତିରେ ମାତ୍ର 8096 ଟଙ୍କା ଦରମା ପାଉଛନ୍ତି। 2015 ମସିହାଠାରୁ ଯେଉଁ ସରକାର ଦରମା କୌଣସି ପ୍ରକାର ବୃଦ୍ଧି କରିନାହାନ୍ତି ଏବଂ 2018 ମସିହାରେ ସମସ୍ତ ବର୍ଗର କର୍ମଚାରୀମାନଙ୍କର ଦରମା ସପ୍ତମ ବେତନ କମିଶନରେ ସୁପାରିଶ ଆଧାରରେ ବୃଦ୍ଧି କରିଥିଲେ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କର ଦରମାରେ ଗୋଟିଏ ଟଙ୍କା ମଧ୍ୟ ବୃଦ୍ଧି ହୋଇନାହିଁ। ତାହାକୁ ସହ୍ୟ କରି 6 ବର୍ଷ ପୂରଣ କରିସାରିଥିବା କନିଷ୍ଠ ଶିକ୍ଷକମାନେ ଧୈର୍ଯ୍ୟର ସୀମା ଉଲ୍ଲଂଘନ କରିସାରିଲାଣି। ଏତେ ସ୍ୱଳ୍ପ ଦରମାରେ ଜୀବନ ବିତାଉଥିବା ଶିକ୍ଷକମାନଙ୍କର ଜୀବନଶୈଳୀ ଅତ୍ୟନ୍ତ ଦୁର୍ବିସହ ସହିତ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ନିୟମିତ ପ୍ରକ୍ରିୟାକୁ ଅପେକ୍ଷା କରି କରି ଇତିମଧ୍ୟରେ କିଛି କନିଷ୍ଠ ଶିକ୍ଷକଙ୍କର ଅକାଳରେ ମଧ୍ୟ ମୃତ୍ୟୁବରଣ ହୋଇସାରିଲାଣି। ସେମାନଙ୍କୁ ସରକାରୀ ଚାକିରି କରି ପାଇଲେ ମଧ୍ୟ କ'ଣ ବୋଲି ସଂଘ ସେମାନଙ୍କୁ ପ୍ରଶ୍ନ କରିଛି। ଯଦି ସରକାର 2015 ମସିହା ସୁଦ୍ଧା ଯେଉଁ କନିଷ୍ଠ ଶିକ୍ଷକ ପାଇଥିଲେ, ସେମାନଙ୍କୁ 7 ଦିନ ସରକାରଙ୍କୁ ସେ ସମୟ ଦେଇଛନ୍ତି। ସେଇ 7 ଦିନ ଭିତରେ ଯଦି ସେମାନଙ୍କୁ ନିୟମିତ କରାନଯାଏ, ତେବେ ଡିସେମ୍ବର 17 ତାରିଖରୁ 8000ରୁ ଉର୍ଦ୍ଧ୍ୱ ଶିକ୍ଷକ ବାଧ୍ୟ ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବା ସହିତ ଲୋୟର ପିଏମ୍ଜି ଠାରେ ଅହରାତ୍ର ଗଣଧାରଣା ଦେବେ ବୋଲି ଜଣାପଡ଼ିଛି। ତାପରେ ଯଦି ସେମାନେ ନିୟମିତ ନ କରନ୍ତି, ତେବେ ଆନ୍ଦୋଳନ ଚାଲୁ ରଖିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ, ଯାହାକି ସଂଘର କର୍ମକର୍ତ୍ତା ସରୋଜ ପଣ୍ଡା, ସ୍ମାରକ ରଞ୍ଜନ ସାହୁ, ରୂପେଶ କୁମାର ସାହୁ, ମାନସ ରଞ୍ଜନ ପରିଡ଼ା, ରୂପମ ଗୁରୁ, ପ୍ରଶାନ୍ତ ମେହେର, ପରମେଶ୍ୱର ପୃଷ୍ଟି, ଗୋଲକ ପରିଡ଼ା, ସୁନୀଲ ଦାସ, ପ୍ରଦୀପ କୁମାର ସେନଗୁପ୍ତା, ପୁଷ୍ପିତା ରାଉତ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି। କେବଳ ଇଏ ନୁହେଁ, କନିଷ୍ଠ ଶିକ୍ଷକ ନୁହେଁ, ପ୍ରାଥମିକ ଶିକ୍ଷକ ମଧ୍ୟ ଏହାକୁ ସ୍ୱାଗତ ଜଣାଇଛି। ତା ସହିତ ପ୍ରାଥମିକ ଶିକ୍ଷକର ସଭାପତି ଯିଏ ବ୍ରହ୍ମାନନ୍ଦ ମହାରଣା ଅଛନ୍ତି, ସେ ମଧ୍ୟ ଏଥିରେ ସ୍ୱାଗତ ଜଣାଇଛନ୍ତି, ଯାହାକି ସେ ବି ମଧ୍ୟ କହିଛନ୍ତି, କିଛି ନହେଲେ ଯଦି ଏହାର କୌଣସି ପ୍ରକାର ସୁଫଳ ନ ମିଳିଲା, ପ୍ରାଥମିକ ଶିକ୍ଷକ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ, କନିଷ୍ଠ ଶିକ୍ଷକଙ୍କୁ ସହଯୋଗ କରିବେ ଏବଂ ଏହା ସହିତ ଏ ଆନ୍ଦୋଳନକୁ କଡ଼ାକଡ଼ି କରାଯିବ। କେବଳ ପ୍ରାଥମିକ ଶିକ୍ଷକଙ୍କୁ ଏ ନିୟମିତ କରିବା ପ୍ରକ୍ରିୟା ନୁହେଁ, ଦରମା ବଢ଼ାଇବା ପ୍ରସଙ୍ଗ, ତା ସହିତ ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି, ଇଏକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ପ୍ରାଥମିକ ସଂଘ ଭିତରେ ଗୋଟେ କି ବୈମାତୃକ ମନୋଭାବ ସୃଷ୍ଟି ହେଇଛି ଏବଂ ଆନ୍ଦୋଳନ ଚେତାବନୀ ଦେଉଛନ୍ତି, ଯେଉଁଟା ଶିକ୍ଷକମାନଙ୍କ ମଧ୍ୟରେ ସବୁବେଳେ ଗୋଟେ କେଉଁଠି ନା କେଉଁଠି କ୍ଷୋଭ ରହୁଛି। ଏହାକୁ ନେଇ ପ୍ରାଥମିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଯେଉଁ 17 ତାରିଖରୁ ଆନ୍ଦୋଳନ ହେବାକୁ ଯାଉଛି, ଏହାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି, ଯାହାକି 34214 ଏବଂ 9/12/2021ର ଚିଠି ଏବଂ ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏ ଚିଠି କରିଛନ୍ତି ଏ କେ ଦାସ, ପ୍ରିନ୍ସିପାଲ ସେକ୍ରେଟାରୀକୁ ଗଭର୍ଣ୍ଣମେଣ୍ଟକୁ ଚିଠି କରିଛନ୍ତି School and Mass Education Department, ଯାହାକି ରିପ୍ରେଜେଣ୍ଟେସନ୍ 26/11/2021ର President of Odisha Junior Teachers Association, Bhubaneswar, for enhancement salary। ଆପଣ ଏଇ ଯେଉଁ ଦେଖୁଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଇଏ ବୋଧେ ଗୋଟିଏ ମାସ ପୂର୍ବରୁ ଚିଠି କରିଥିଲେ ଏବଂ ସେଇ ପ୍ରିନ୍ସିପାଲ ସେକ୍ରେଟାରୀକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଚିଠି ହେଇଥିଲା। ଏବଂ ଏ ଯେଉଁ ରହିଛି ତାର ଶୀର୍ଷକ ରହିଛି, ଯାହାକି ଆପଣ ସବଜେକ୍ଟ ଦେଖୁଛନ୍ତି ରିପ୍ରେଜେଣ୍ଟେସନ୍, ଯାହାକି ଜୁନିୟର ଟିଚରମାନଙ୍କର ଦରମାକୁ ବୃଦ୍ଧି କରିବା, ସେମାନଙ୍କ ସାଲାରୀକୁ ଏନହାନ୍ସମେଣ୍ଟ କରିବା ପାଇଁ ଏଥିରେ ଚିଠିରେ ଦର୍ଶାଯାଇଛି। ଏବଂ ଏ ଚିଠି ପୂର୍ବରୁ ବି ହେଇଥିଲା, ବର୍ତ୍ତମାନ ବି ହେଇଛି। ଏହାକୁ କୁହାଯାଇପାରେ କୌଣସି ପ୍ରକାର ପଦକ୍ଷେପ ସରକାର ନେଉନାହାନ୍ତି ଏବଂ 2016 15 ପରେ 16 ଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦରମାରେ ଗୋଟିଏ ଟଙ୍କା ବି ବୃଦ୍ଧି ହେଇନାହିଁ। ତାରି ଭିତରେ ସପ୍ତମ କମିଶନ ବେତନ କମିଶନ ଯାଇଛି, ଆପଣଙ୍କ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଆଇଛି। ତ ତାରି ଭିତରେ କନିଷ୍ଠ ଶିକ୍ଷକମାନେ ଏହାର କୌଣସି ପ୍ରକାରର ସୁବିଧା ସୁଯୋଗ ସେମାନେ ସରକାରଙ୍କ ତରଫରୁ ପାଇନାହାନ୍ତି ଏବଂ ବାରମ୍ବାର ଧାରଣା ଦେଇଛନ୍ତି। ତାରି ଭିତରେ ଧାରଣା ଆପଣଙ୍କର ଗତ 15 ଦିନ ତଳେ ଧାରଣା ହେଇଥିଲା ଏବଂ ସରକାର ଏହାକୁ ମଧ୍ୟ କର୍ଣ୍ଣପାତ କରିନଥିଲେ। ପୁଣି ଆନ୍ଦୋଳନ ଏହାକୁ ନେଇ ଜୋରଦାର କରିବା ପାଇଁ କନିଷ୍ଠ ଶିକ୍ଷକ ଯେଉଁ ଅଛନ୍ତି, 10,000 ପାଖାପାଖି କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନେ ଆନ୍ଦୋଳନ ଦେବା ପାଇଁ ପୁଣି ଚେତାବନୀ ଦେଇଛନ୍ତି। ଏବଂ ଏହାରି ଭିତରେ ପୁଣି ଫାଇନାନ୍ସ ତାର ଗୋଟିଏ ଚିଠି କରିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ କନସିଡରେସନ୍ କରିବା ପାଇଁ ଆପଣ ଚିଠି କରିଛନ୍ତି। ଦେଖୁଛନ୍ତି, "I am directed to herewith a copy of representation 26/11/2021 of President, Odisha Junior Teacher Association, Bhubaneswar, on the above subject for necessary action." ତ ପ୍ରିନ୍ସିପାଲ ସେକ୍ରେଟାରୀ ୟାର ଉପରେ ବିଚାର ବିମର୍ଶ କରିବେ। ସେମାନଙ୍କୁ ଦରମା ବଡ଼ ବୃଦ୍ଧି କରାଯିବ କି ନାହିଁ, ଏହାକୁ ଗୋଟେ ବିଚାର ବିମର୍ଶ କରିବା ପାଇଁ ଚିଠି ହେଇଛି। ତ ଇଏ କେତେ ଦୂର ସଫଳ ହେବ, ୟାର କୌଣସି ପ୍ରକାର ମିଳିପାରୁନି, କୌଣସି ପ୍ରକାର ଆଶା ବି ଏଥିରୁ କରି ହେଉନି। କାହିଁକିନା ଯେତେବେଳେ କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାନ୍ତି, ସେତେବେଳେ ଏଇଭଳି ଭାବରେ ବହୁତ ଚିଠି ଦେଖାଗଲାଣି। ଫାଇନାନ୍ସ ଡିପାର୍ଟମେଣ୍ଟରୁ ବହୁତ ଚିଠି ବି ଆସିଲାଣି। ସେମାନେ ଫାଇନାନ୍ସ ଡିପାର୍ଟମେଣ୍ଟ କରିଦେବ, ଗୋଟିଏ ଚିଠି କରିଦେଉଛି ସ୍କୁଲ ମାସ୍ ଏଜୁକେସନକୁ ଏବଂ ସେମାନେ ଦେଖୁଛନ୍ତି ଯେ ହଁ, ୟାର ଉପରେ କୌଣସି ପ୍ରକାର ବିଚାର ବିମର୍ଶ ଚାଲିଛି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, ହଁ, ସେମାନଙ୍କର ଦରମା ବୃଦ୍ଧି ହେବ। ଏମିତି ଭାବରେ ଚିଠି ଦେଖୁଛନ୍ତି ଏବଂ ଶିକ୍ଷକମାନେ ସେମାନେ ତାଙ୍କର ଦାବିରୁ ଓହରି ଯାଉଛନ୍ତି, ଆନ୍ଦୋଳନରୁ ଓହରି ଯାଉଛନ୍ତି ଏବଂ ତାପରେ ସରକାର ଏହାର ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତ।
ତ ଇଏ ଗୋଟିଏ ବଡ଼ ଚିଠି, ଫାଇନାନ୍ସ ଡିପାର୍ଟମେଣ୍ଟର ବଡ଼ ଚିଠି, କିନ୍ତୁ ଏହାକୁ ଶିକ୍ଷକମାନେ ନିହାତି ଭାବରେ ତତ୍ତ୍ୱାବଧାନ କରିବା ଦରକାର, ଏହାକୁ ଲାଗି ରହିବା ଦରକାର କିଭଳି ଭାବରେ ସେମାନଙ୍କ ଦରମାକୁ, ସେମାନଙ୍କ ନ୍ୟାଯ୍ୟ ଦାବିକୁ ସେମାନେ ପାଇପାରିବେ ଏବଂ ଏ ଚିଠି ମାଧ୍ୟମରେ କିପରି ଭାବରେ ସରକାର ତାଙ୍କ ପ୍ରତି କର୍ଣ୍ଣପାତ କରିବେ ଏବଂ School and Mass Education Department ଏହାକୁ କିଭଳି ଭାବରେ ବିଚାର ବିମର୍ଶ କରିବ, ଏହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିବା ଦରକାର ଏବଂ ସରକାରଙ୍କ ପାଖରେ ଉପଯୁକ୍ତ ଦାବି ରହିବା ଦରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 2020-21 ଶିକ୍ଷାବର୍ଷରେ 2,16,835 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 55,508 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଯେତେବେଳେ କି ପ୍ରାଥମିକ ବିଦ୍ୟାଳୟରେ 1,62,327 ଜଣ ରହିଛନ୍ତି। ଶିକ୍ଷା ଅଧିକାର ଆଇନର ନିୟମ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କର ସଂଖ୍ୟା ଅନୁଯାୟୀ ଶିକ୍ଷକ ନିଯୁକ୍ତି କରିବାର ବ୍ୟବସ୍ଥା ରହିଛି। 2018-19ରୁ 2020-21 ପ୍ରାଥମିକ ସ୍ତରରେ ସମୁଦାୟ 26,054 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। 2018-19ରେ 12,131, 2019-20ରେ 5203, 2020-21ରେ 5739 ଏବଂ 2021-22ରେ ଶିକ୍ଷାବର୍ଷର ଗତ ଜୁଲାଇ 26 ତାରିଖ ସୁଦ୍ଧା 2981 ଜଣ ଅବସର ନେଇଛନ୍ତି। 2013-14ରୁ 16-17 ମଧ୍ୟରେ 28,091 ଜଣ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପିଟିଆର୍ ଯାହା ରହିଛି ନିୟମ ଅନୁଯାୟୀ ପ୍ରାଥମିକ ସ୍ତରରେ ପିପୁଲ ଟିଚର ରେସିଓ ଯାହା ରହିଛି, କୌଣସି ଶିକ୍ଷକ ପଦବୀ ଖାଲି ନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା 11,339 ପଦବୀ ପୂରଣ ପାଇଁ କାର୍ଯ୍ୟ ଜାରି ରହିଛି ଏବଂ ଏଥିସହିତ ଅନୁଦାନ ପ୍ରାପ୍ତ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅତିଥି ଶିକ୍ଷକମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ବିଧାୟକ ମୋହନ ଚରଣ ମାଝୀଙ୍କର ପ୍ରଶ୍ନ ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି। ସେହିପରି ବିଧାୟକ ସୁଧୀର କୁମାର ସାମଲଙ୍କର ପ୍ରଶ୍ନରେ ଶ୍ରୀ ଦାସ କହିଛନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 3236ଟି ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ 1284ଟି ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହିଛି। ତେବେ ବିଜ୍ଞାନ ଶିକ୍ଷକ ପଦବୀ ସମେତ ହାଇସ୍କୁଲରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ପଦଗୁଡ଼ିକୁ ପୂରଣ କରାଯିବ। ତାପରେ ଆପଣ ଦେଖୁଛନ୍ତି Director of Elementary Education Odisha ଏବଂ 21,172 ନମ୍ବର ଚିଠି 6/12/2021ର ଏବଂ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଚିଠି ହେଇଛି ଏବଂ ଯାହାକି ସବଜେକ୍ଟ ଅଛି regarding sale of immovable property by plot number ରହିଛି, ଖାତା ନମ୍ବର ଅଛି, ମୌଜା ବି ରହିଛି, ଯାହାକି ଏଲିଗେସନ୍ ରହିଛି। ଆପଣ ଦେଖୁଛନ୍ତି ଯେଉଁ ତାରିଖ ରହିଛି 11/9/2021ରେ ଜଣେ ଶିକ୍ଷକ, ତାଙ୍କ ନାଁରେ ଏଲିଗେସନ୍ ଥିଲା ଏବଂ ସେ କ'ଣ ରହିଥିଲା ଏଲିଗେସନ୍, ସେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଚାକିରି କରିଛନ୍ତି, ଯାହାକୁ ନେଇକି ଗୋଟିଏ ବଡ଼ ଅନୁସନ୍ଧାନ ରହିଛି ଏବଂ ଯାହାକୁ ନେଇକି ଏହାକୁ ଇନକ୍ୱାରି କରିବା ପାଇଁ ରହିଛି, ତଥ୍ୟ ଦେବା ପାଇଁ ରହିଛି, ଡିଓଙ୍କୁ ଏବଂ ବିଓଙ୍କୁ ତଥ୍ୟ ଦେବା ପାଇଁ ରହିଛି। ତାରି ଭିତରେ ଯିଏ ଶିକ୍ଷକ ଅଛନ୍ତି, ସେ ତାଙ୍କର ଯେଉଁ ପ୍ରପର୍ଟି ରହିଛି ଭୁବନେଶ୍ୱରରେ, ସେ ତାଙ୍କର ପ୍ରପର୍ଟିକୁ ବିକ୍ରି କରିବା ପାଇଁ ଚାହୁଁଥିଲେ ଏବଂ ନୟାଗଡ଼ରେ ରହିଛି ଏବଂ ତାକୁ ବିକ୍ରି କରିବା ପାଇଁ ଚାହୁଁଥିଲେ। ୟାରି ଭିତରେ ତାହା ମଧ୍ୟ ଏକ ଏଲିଗେସନ୍ ଆସିଛି ଏବଂ ଯଦି କୌଣସି ଶିକ୍ଷକଙ୍କ ନାଁରେ କୌଣସି ପ୍ରକାରର ଏଲିଗେସନ୍ ରହିଛି ଏବଂ ଫେକ୍ ଟିଚର ବୋଲି ସେମାନେ ଘୋଷଣା କରାଯାଉଛନ୍ତି ଏବଂ ତାଙ୍କ ସାର୍ଟିଫିକେଟ୍ର ଜେନ୍ୟୁନନେସ୍ ଆସିପାରି ନାହିଁ ବା ସେମାନେ ଅଣ୍ଡର କନସିଡରେସନ୍ ଅଛନ୍ତି ବା କ'ଣ କେଉଁ ପ୍ରକାରର ଏଲିଗେସନ୍ ତାଙ୍କର ସର୍ଟ ଆଉଟ୍ ହେଇନି, ତ ତାରି ଭିତରେ ସେ ତାଙ୍କର କୌଣସି ପ୍ରକାର ପ୍ରପର୍ଟି ବିକ୍ରି କରିପାରିବେ ନାହିଁ। ଯଦି ସେ ଭବିଷ୍ୟତରେ ସେମିତି ପ୍ରପର୍ଟି ତାଙ୍କର ସାର୍ଟିଫିକେଟ୍ ଫଲ୍ସ ଆସୁଛି ବା ଫେକ୍ ଆସୁଛି, ସେ ସାର୍ଟିଫିକେଟ୍କୁ ସିଜ୍ କରାଯିବା ସହିତ ତାଙ୍କର ସବୁ ପ୍ରକାର ପ୍ରପର୍ଟିକୁ ସିଜ୍ କରାଯିବ। ଏ ନେଇ ଗଣଶିକ୍ଷା ବିଭାଗର ଚିଠି ରହିଛି ଏବଂ ଯାହାକୁ କି ନେଇ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କଲେକ୍ଟରକୁ ଚିଠି କରିଛନ୍ତି ଏବଂ ଯେ ଶିକ୍ଷକ ଅଛନ୍ତି, ଯାହା ନାଁରେ କମ୍ପ୍ଲେନ୍ ହେଇଛି ଏବଂ ସେ ଶିକ୍ଷକଙ୍କର ଯେପର୍ଯ୍ୟନ୍ତ ସାର୍ଟିଫିକେଟ୍ ଯାଞ୍ଚ ସରିନାହିଁ ଏବଂ ଏ ବିଷୟରେ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇନାହିଁ ଏବଂ ଯେପର୍ଯ୍ୟନ୍ତ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହାର କ୍ଲିନ୍ ଚିଟ୍ ଦେଇନାହାନ୍ତି, ତ ତାରି ଭିତରେ କୌଣସି ପ୍ରକାର ଆପଣ ପ୍ରପର୍ଟିକୁ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ଜଣାପଡ଼ିଛି ଏବଂ ଏଥିପାଇଁ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମଧ୍ୟ ଚିଠି କରାଯାଇଛି ଏବଂ ଏହାକୁ ନେଇ ବଡ଼ ଚିଠି ଆସିଛି। ସେ ଶିକ୍ଷକ କୌଣସି ପ୍ରକାରର ତାଙ୍କର ପ୍ରପର୍ଟିକୁ ବିକ୍ରି କରିପାରିବେ ନାହିଁ। ତ ଇଏ ବର୍ତ୍ତମାନର ବଡ଼ ଖବର ଅଛି। ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।